ପ୍ରାୟ ଆମେ 3 ମାସ ହେଲା, 2 ବର୍ଷ ଟ୍ରାଫିକ୍ରେ ଥିଲୁ। ଟ୍ରାଫିକ୍ ବି ପୁରା ସେମ୍ ଡ୍ୟୁଟି କରୁଥିଲୁ। ସେମିତି ଡ୍ୟୁଟି ମିଶିକି ତ ଅଛୁ। ଏ ଭିତରେ ଲୋକଙ୍କ ଚେକ୍ ଚାକ୍ ତ କଲାବେଳକୁ ସବୁ ଲୋକ କାହାକୁ ସଂସାରରେ କିଏ କିଏ ଆସୁଛନ୍ତି ନା, ସେ ଭିତରେ ଆମକୁ ମୋତେ ବି ଜ୍ୱର ଟିକେ ଟିକେ ହେଲା ଫାଷ୍ଟରେ, ତାପରେ ଦୁଇ ଜଣ ତାଙ୍କୁ ବି ହେଲା। ତ ମିଶିକି କାହିଁକି ଜ୍ୱର ହେଲାଣି ଏ ଭିତରେ, କରୋନା ଭିତରେ କାହିଁକି ଆମେ ସେ ଡାଉଟ୍ କରି ଆମେ ଦୁଇ ଜଣ ଟେଷ୍ଟ କରିଦେଲୁ। ଟେଷ୍ଟ କଲା ପରେ ଆମ ପଜିଟିଭ୍ ହେଲା, ବାହାରିଲା। ଯେତେବେଳେ ଜ୍ୱର ହେଲା ତାପରେ ତ ଭୟ ଥିଲା, କ'ଣ ହେବ, କ'ଣ କେମିତି କ'ଣ ହେବ। ସେଟା ପଜିଟିଭ୍ ବାହାରିଲା, ଟିକେ ସକ୍ ହେଲା ଯେମିତି ହେଲେ। ତାପରେ ଆମକୁ ନେଇଗଲେ ଆମ କେୟାର ସେଣ୍ଟରକୁ। ଦେଖିଲୁ ସେଠି ଯାହା ଭଲ, ତାଙ୍କର ପ୍ରିପାରେସନ୍ ଭଲ।
ଚିକିତ୍ସା ଭଲ ଥିଲା?
ହଁ, ଚିକିତ୍ସା ଭଲ, ଆଉ ଔଷଧପତ୍ର ସବୁ, ଖାଇବା ପିଇବା ସବୁ ଭଲ ଦେଲେ। ସେଠୁ ପାଖାପାଖି 9 ଦିନ, 9 ଦିନ, 9 ଦିନ ପ୍ଲସ୍ ହେଲା, 10 ଦିନ ଭିତରେ ଘର ଦିନ ଘରେ ସେଟା ଛାଡ଼ିଲା ପରେ ଆମକୁ 14 ଦିନ କ୍ୱାରେଣ୍ଟାଇନ୍ ଦେଲେ। ହୋମ୍ କ୍ୱାରେଣ୍ଟାଇନ୍ 14 ଦିନ ପରେ 29 30ରେ ସାହେବ, ଆମର SP ସାହେବ ଆସିଥିଲେ ମିଶିବାକୁ ଆମକୁ। ପୁରା ଫୁଲ ତୋଳା ଭଲ ଦେଇକି ସମସ୍ତଙ୍କୁ, ଯେଦିନ 16 ଜଣ ଯାଇଥିଲୁ ତାଙ୍କୁ ସମସ୍ତଙ୍କୁ ଆମକୁ ଫୁଲ ତୋଳା ଦେଇକି ସ୍ୱାଗତ କଲେ। ଆଉ କହିଲେ, ଆପଣମାନେ ତ ସବୁ ଭୁକ୍ତଭୋଗୀ, ଆଉ ଲୋକଙ୍କୁ କେମିତି ବୁଝେଇବେ, ଡ୍ୟୁଟି ଫେର କରିବେ, ଡ୍ୟୁଟି ଜଏନ୍ କରିବେ, ଲୋକଙ୍କୁ ବୁଝେଇବେ ବୋଲି ଭୟ କରିବା କିଛି ଆବଶ୍ୟକ ନାହିଁ। ଯିଏ ଆମେ ନିଜେ ଜାଗ୍ରତ ରହିଲେ କ'ଣ କିଛି ନୁହେଁ, କିନ୍ତୁ ସିମ୍ପଟମ୍ କ'ଣ ଆସିଲେ ନିଜ ଆଡ଼ୁ କରିଦେବାଟା ଭଲ, ସେଫ୍ ରହିବା। ଆଉ ମୁଁ କହିବି ଯେ ଲୋକ ହଁ ମାସ୍କ, ପ୍ରପରଲି ମାସ୍କ ପିନ୍ଧନ୍ତୁ, ଆଉ ଆମ ପ୍ରଶାସନ ଯାହା ନିୟମ କରିଛନ୍ତି ତାହା ପାଳନ କରନ୍ତୁ।
ମୁଁ ସାମ୍ବାଦିକ ଅଛି ରାଷ୍ଟ୍ରଦେବ ଏବଂ ମୋର ନିଜର ଗୋଟେ ୱେବ୍ ଚ୍ୟାନେଲ୍ ଅଛି AK14 TV। ତ ମୁଁ ସାମ୍ବାଦିକ ହିସାବରେ ମୁଁ କାର୍ଯ୍ୟ କରେ। ତ ଯେତେବେଳେ କରୋନା ମହାମାରୀ ଆମ ଦେଶରେ ବ୍ୟାପିଲା, ଆମ ରାଜ୍ୟରେ ବ୍ୟାପିଲା, ପୁଣି ଆମ ପାରଳାଖେମୁଣ୍ଡି ସହରରେ ବି ବ୍ୟାପିଲା, ତ ଯେହେତୁ ଗୋଟେ ସାମ୍ବାଦିକ ପ୍ରଫେସନାଲ୍ ହିସାବରେ ମୁଁ ମୋର ସମ୍ବାଦ ସଂଗ୍ରହ କରିବାକୁ ମୁଁ ବିଭିନ୍ନ ଅଞ୍ଚଳକୁ ଯାଇଛି, ଆଉ ସମ୍ବାଦ କରିବା ବି ମୋର, ସମ୍ବାଦ ସଂଗ୍ରହ କରିବା ବି ମୋର କର୍ତ୍ତବ୍ୟ, ମୁଁ କରିବି। ଯେହେତୁ ଲୋକ ଆମ ସାମ୍ବାଦିକମାନଙ୍କ ଉପରେ ନିର୍ଭର କରନ୍ତି ଯେ ଆମେ କ'ଣ ସୂଚନା ଦେବୁ। ତ ସେ ଅନୁସାରେ ଯେତେବେଳେ ମୁଁ ସାମ୍ବାଦିକ ସଂଗ୍ରହ ବିଭିନ୍ନ ଅଞ୍ଚଳ, ଚାହେ କଣ୍ଟେନମେଣ୍ଟ ଜୋନ୍ ହେଉ, ତ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ମାନିକି ଆମେ ଚାଲିଲୁ। ତଥାପି କେମିତି ଆମେ ଗୋଟେ ସଂକ୍ରମିତ ହେଇଗଲୁ କରୋନା ପଜିଟିଭରେ, ତ ଆମକୁ ତ ଜଣାପଡ଼ିଲାନି କେମିତି ସଂକ୍ରମିତ, କୌଣସି ସିମ୍ପଟମ୍ ବି ମୋତେ ନଥିଲା। ତ ମୋତେ କିଛିଟା ଲାଗିଲା ଯେତେବେଳେ କିଛି ଲୋକ ସଂସ୍ପର୍ଶରେ ଆସୁଥିଲି, ସେମାନଙ୍କୁ ପଜିଟିଭ୍ ଯେତେବେଳେ ବାହାରିଲା, ମୁଁ ଭାବିଲି ଯେ ମୋର ବି ଟେଷ୍ଟ କରିଦେବା ଦରକାର। ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ବି କହୁଛି ଯେ ଯଦି ଆପଣଙ୍କୁ ଲାଗୁଛି ଆପଣ ଟେଷ୍ଟ କରିପାରିବେ। ଯେତେବେଳେ ମୁଁ ଟେଷ୍ଟ କଲି ମୋର ପଜିଟିଭ୍ ଆସିଲା। ଆସିବା ପରେ ମୁଁ କୋଭିଡ଼ ହସ୍ପିଟାଲକୁ ଗଲି। ତ କୋଭିଡ଼ ହସ୍ପିଟାଲରେ ପ୍ରପର ଚେକଅପ୍ ଟ୍ରିଟମେଣ୍ଟ ବି ହେଉଥିଲା। ଯାହା ମେଡ଼ିସିନ ଗଭର୍ଣ୍ଣମେଣ୍ଟ ଦେବା କଥା ଯେତିକି ରହୁଛି vitamin C and B complex, ସେଟା ବି ଆମକୁ ଦିଆଗଲା। ଆମେ ସେ ଦେଖିଲୁ କିଛି ଅବ୍ୟବସ୍ଥା ବି ଥିଲା, ଯେଉଁଟାକି ଜିଲ୍ଲା ପ୍ରଶାସନ ନଜରରେ ଆସୁନଥିଲା। ସେଇଟା ବି ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ, ବ୍ୟକ୍ତିଗତ କଲ୍ କରିଥିଲୁ, ପ୍ଲସ୍ କିଛି ଆମେ ସୋସିଆଲ ମିଡ଼ିଆରେ ବି ତାକୁ ଫ୍ଲାସ୍ କରିଥିଲୁ। କରିବା ପରେ ଜିଲ୍ଲାପାଳ ମହୋଦୟ ଉକ୍ତ ଅଞ୍ଚଳକୁ ଗଲେ। ଗଲା ପରେ ତାହା ବି ସର୍ଟ ଆଉଟ୍ ହେଇଗଲା। ସେଇଠି ଯେହେତୁ ମୋର କୌଣସି ସିମ୍ପଟମ୍ ନଥିଲା, ସିମ୍ପଟମ୍ ନଥିବା ଯୋଗୁଁ ମୋତେ ମିନିମମ୍ 4ରୁ 5 ଦିନ ରଖିଲେ। 4-5 ଦିନ ରଖିବା ପରେ ସେ କହିଲେ କି ଆପଣ 15 ଦିନ ଘରେ ରହିବାକୁ ବାଧ୍ୟ ହେବ, ଆପଣ ଘରେ ହୋମ୍ ଆଇସୋଲେସନ୍ ରହିବାକୁ ପଡ଼ିବ ବୋଲି ସେ ମୋତେ ପଠାଇଲେ। ଆଉ ମୁଁ ହୋମ୍ ଆଇସୋଲେସନ୍ରେ ବି ମୋ ଘରେ ରହିଲି। କିନ୍ତୁ ହୋମ୍ ଆଇସୋଲେସନ୍ ମୋତେ ଯେତିକି ଦିନ ରହିଥିଲେ, ତ ମୁଁ ଆଉ 7-8 ଦିନ ଏକ୍ସଟ୍ରା ରହିଗଲି, ଯେହେତୁ ଆବଶ୍ୟକ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ହୁଏତ ମୋ ଦ୍ୱାରା ଅନ୍ୟକୁ କାହାକୁ ସଂକ୍ରମିତ ନ ହଉ, ସେ ଅନୁସାରେ ମୁଁ ରହିଲି। ରହିଲା ପରେ ବର୍ତ୍ତମାନ ମୁଁ ସୁସ୍ଥ ଅଛି। ସେଇଟା ତ କହିବାକୁ ଗଲେ ଯେହେତୁ ମୁଁ କରୋନା ସଂକ୍ରମିତ ହେଇକି ସୁସ୍ଥ ହେଇକି ଫେରିଲି, ତ ମୋର କୌଣସି ସିମ୍ପଟମ୍ ବି ନଥିଲା। ତ ମୁଁ ଲୋକଙ୍କୁ ଗୋଟେ କଥା କହିବି, କରୋନା ସେଭଳିଆ କିଛି ମହାମାରୀ ନାହିଁ ଯେମିତି ଲୋକଙ୍କ ମନରେ ଗୋଟେ ଭ୍ରମ ସୃଷ୍ଟି କରାଯାଉଛି। ଯେମିତି ଆପଣଙ୍କୁ ଜ୍ୱର, ଥଣ୍ଡା, ଖାସ କିମ୍ବା ଝାଡ଼ା ଏମିତି ହୁଏ, ଏଇଟା ନର୍ମାଲ ଗୋଟେ ପ୍ରକାର। ହଁ, ଏତିକି ଆପଣ ସଜାଗ ହେଇକି ରୁହନ୍ତୁ, ଯେହେତୁ ଆପଣ ସଂକ୍ରମିତ ନ ହେବେ। ଆଉ ସେମାନଙ୍କୁ ଯେଉଁମାନଙ୍କୁ ପୁରୁଣା ରୋଗ ରହୁଛି, ଧରିନିଅନ୍ତୁ ଆପଣଙ୍କର ଆସ୍ତମା ରହିଲା କିମ୍ବା ଶ୍ୱାସଜନିତ କିଛି ରୋଗ ରହିଲା, ଟିଭି ରହିଲା, ହୁଏତ କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ରହିଲା, ସେମାନଙ୍କୁ ହୁଏତ ଏଇଟା ବହୁତ ବିପଦ ରହୁଛି। ଆଉ ଯେଉଁମାନେ ସୁସ୍ଥ ସବଳ ଲୋକକୁ ଭୟ କରିବାର କିଛି ନାହିଁ, ସେମାନେ ରୋଗ ଆସିଲେ ବି ନିର୍ଭୟରେ ରହିପାରିବେ। ତ ତାର ପ୍ରପର ଚେକଅପ୍ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ମାନିକି ରହିଲେ କୌଣସି ପ୍ରକାର ଭୟ କରିବାର ହିଁ ନାହିଁ ଏଥିରେ।
କେବେ ବି ମାନେ ନିହାତି ଆବଶ୍ୟକ ଜିନିଷ ଯେଉଁଟାକି ଆମର ଗ୍ରୋସରୀ କିମ୍ବା ପରିବାପତ୍ର ଆଣିବା ଛଡ଼ା ମୁଁ କେବେ ବି ବାହାରକୁ ଯାଇନି। ତ ସେତିକି ଛଡ଼ା ମୁଁ ଅନ୍ୟ କେବେ ବି ଯାଇନି। କିନ୍ତୁ ତା ଭିତରେ କେମିତି ହେଲା ମୁଁ ବି ଜାଣିପାରୁନାହିଁ। ଆଉ ଆମର ଘରର କୌଣସି ମେମ୍ବର ବି ବାହାରକୁ କେହି ଯାଇନାହାନ୍ତି, ମୁଁ ଏକା ହିଁ ଯାଉଥିଲି। କିନ୍ତୁ କେମିତି ହେଲା ମୁଁ ବର୍ତ୍ତମାନ ବି ସିଓର ନୁହଁ। ମୁଁ, ମୋ ସ୍ତ୍ରୀ ଆଉ ପୁଅ, ବାପା ମା ରହନ୍ତି। ତ ଏଥିରୁ ମୁଁ ଆଉ ମୋ ପୁଅ, ମୋ ୱାଇଫ୍ ଏଫେକ୍ଟେଡ଼ ହେଲୁ। ବାପା ମା କିନ୍ତୁ ସୌଭାଗ୍ୟବଶତଃ ହେଇନାହାନ୍ତି। ତ ଆମେ ଯାଇକି ହସ୍ପିଟାଲରେ ଟେଷ୍ଟ କଲା ପରେ ପଜିଟିଭ୍ ବାହାରିଲା, ଆଡ଼ମିଟ୍ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଲା। ସିମ୍ପଟମ୍ ଆକ୍ଚୁଆଲି ଆମର ପ୍ରଥମେ ମୋର ଜ୍ୱର ଟିକେ ହେଲା। ଜ୍ୱର 100, 101 ଏମିତି ଜ୍ୱର ହେଲା। 2-3 ଦିନ ପରେ ମୋର ୱାଇଫ୍ ଆଉ ଇଏକୁ ଜ୍ୱର ହେଲା, ପୁଅକୁ। ତ ହେବାରୁ ଆମେ ଯାଇକି ସମସ୍ତେ ଟେଷ୍ଟ କରିବା ପାଇଁ କହିଲୁ। ଟେଷ୍ଟ ହେଲା ପରେ ପଜିଟିଭ୍ ବାହାରିଲା। ପଜିଟିଭ୍ ଆମକୁ ନେଇକି ସେମାନେ ଅନ୍ୱେଷା ଇଏରେ ଭର୍ତ୍ତି କଲେ। ସେଠି ମୋତେ ଟିକେ ଫିଲ୍ ଲାଗେ, ମାନେ କନଫିଡେନ୍ସ ଆସିଲାନି ଟିକେ, ସବୁ ଟିକେ ଡର ଲାଗିଲା। ହଠାତ୍ ତ ନିଶ୍ଚୟ ସମସ୍ତଙ୍କୁ ଡର ଆସିବ। ମୁଁ ବି ତା ଭିତରୁ ଇଏ, ମୁଁ ବି ଅନ୍ୟତମ। ସେଥିପାଇଁ ମୋତେ ଭୀଷଣ ଡର ଲାଗିଲା। ଡର ଲାଗିଲା ପରେ ତଥାପି ମୁଁ ଟିକେ ଭଗବାନ ଡାକିକି କେମିତି ଇଏ କରିବି, ଭଲ ହେଇପାରିବି, ସେ ସୁସ୍ଥ ହେଇପାରିବି, ସେଥିପାଇଁ ତ ଟିକେ ସାହସ ଡେଭଲପ୍ କରେ। ଖାଲି ଯେଉଁ ଆମର ଯେଉଁ କୋଭିଡ଼ ହୋମ୍ କେୟାର ଅଛି ଅନ୍ୱେଷା, ସେଠି ବିଶେଷ କିଛି ଟ୍ରିଟମେଣ୍ଟ ହେଉନି। କିନ୍ତୁ ଯେଉଁ ଆମର କୋଭିଡ଼ ହସ୍ପିଟାଲ ଅଛି, ସେଠି ସବୁ ରେଗୁଲାର ମନିଟର ହେଉଛି ଆଉ ଯେତିକି ଆବଶ୍ୟକ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଆମେ ତିନି ଜଣ ଯାକ ସୁସ୍ଥ ହେଇକି 25 ତାରିଖରେ ଘରକୁ ଫେରିଲୁ। ତ 14 ଦିନ କ୍ୱାରେଣ୍ଟାଇନ୍ରେ ଅଛୁ। ଡରଟା ହିଁ ଆମକୁ ଅଧିକା ରୋଗଟାକୁ ବଢ଼େଇ ଦେଉଛି। ତ ସମସ୍ତଙ୍କୁ ଏଇଟା ଗୋଟେ ସାମାନ୍ୟ ରୋଗ ବୋଲି ଭାବିକି ତ ଟିକେ ଡରଟାକୁ କମେଇବାକୁ ପଡ଼ିବ। ତ ଯେହେତୁ ମୃତ୍ୟୁ ସଂଖ୍ୟା ଟିକେ ଟିକେ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଥିପାଇଁ ଲୋକମାନେ ଡରଟା ବଢ଼ିଯାଉଛି। କିନ୍ତୁ ଯେଉଁମାନଙ୍କର ଏଡ଼ିସନାଲ୍ କିଛି ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ପ୍ରୋବ୍ଲେମ୍ ହୁଏ। Otherwise it's normal for all. Recovery ହେବାର ଚାନ୍ସ ବହୁତ ଅଧିକା ଅଛି। ସେଥିପାଇଁ ମୋର ରିକ୍ୱେଷ୍ଟ ଲୋକମାନଙ୍କୁ, ଜମା ଡରନ୍ତୁନି, ଟିକେ ସାହସର ସହ ଫାଇଟ୍ କରନ୍ତୁ।